ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଥିବାରୁ ଭାରତର ବିଭିନ୍ନ ସ୍ଥାନରେ ଏହା ଦୃଶ୍ୟମାନ ହେବ। ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଗ୍ରହଣ ସମୟ ରହିବ। ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି କାହିଁକି ପୂର୍ଣ୍ଣିମାରେ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ, ଅନ୍ୟ ଦିନମାନଙ୍କରେ ଯେପରିକି ଅମାବାସ୍ୟା, ସଂକ୍ରାନ୍ତିରେ କାହିଁକି ନୁହେଁ? ଏବଂ ଏହା ପଛର ରହସ୍ୟ ସମ୍ପର୍କରେ ଭାରତୀୟ ଶାସ୍ତ୍ର ପୁରାଣରେ କ'ଣ ଉଲ୍ଲେଖ ରହିଛି? ଭାରତୀୟ ଶାସ୍ତ୍ର ପୁରାଣ ଅନୁସାରେ ଏହାର ଆରମ୍ଭ ସମୁଦ୍ର ମନ୍ଥନରୁ ହୋଇଛି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଅମୃତ ବାହାରିଥିଲା, ସେହି ଅମୃତକୁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ପାନ କରାଇଥିଲେ। କିନ୍ତୁ ଏ ସମୟରେ ସ୍ୱରଭାନୁ ନାମକ ଅସୁର ଛଳନା କରି ଦେବତାଙ୍କ ରୂପ ଧାରଣ କରି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ବସି ଅମୃତ ପାନ କରିଥିଲା। ଏହା ଜାଣିବା ପରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଭଗବାନ ବିଷ୍ଣୁଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଭଗବାନ ବିଷ୍ଣୁ କ୍ରୋଧିତ ହୋଇ ତାଙ୍କର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ର ବ୍ୟବହାର କରି ଅସୁରର ମୁଣ୍ଡ କାଟି ଦେଇଥିଲେ। କିନ୍ତୁ ସେ ଅସୁର ଅମୃତପାନ କରିଥିବାରୁ ତାର ମୃତ୍ୟୁ ହେଲା ନାହିଁ, ବରଂ ତାର ଶରୀରର ଦୁଇ ଭାଗ ମୁଣ୍ଡ ରାହୁ ଏବଂ କବନ୍ଧ କେତୁ ନାମରେ ପରିଚିତ ହେଲା ଏବଂ ସେହି ଦିନଠାରୁ ରାହୁ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଶତ୍ରୁ ହୋଇଗଲେ। ଯେହେତୁ ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ର ପୂର୍ଣ୍ଣ ରୂପରେ ପ୍ରକାଶ ପାଆନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖି ରାହୁ ପ୍ରତିଶୋଧ ନେବା ପାଇଁ ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରନ୍ତି ଏବଂ ଏହାକୁ ଚନ୍ଦ୍ରରେ ଗ୍ରହଣ ଲାଗିବା ବା ଚନ୍ଦ୍ରଗ୍ରହଣ କୁହାଯାଏ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, କୌଣସି ନୂଆ କାମ କରିବା, କିଛି ନୂଆ ଜିନିଷ ଘରକୁ ଆଣିବା, ମନ୍ଦିର ଯିବା ଅଶୁଭ ବୋଲି ମନେ କରାଯାଏ। ଗ୍ରହଣ ସରିବା ପରେ ଗାଧୋଇ ଠାକୁର ଘର ଶୁଦ୍ଧ କରିବା ଉଚିତ ବୋଲି ମନେ କରାଯାଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।